Hello everyone, welcome to What I Eat in a Day Sunday edition. ତ ରବିବାର ଦିନ ଘରେ ରହିକି ମୁଁ କ'ଣ କ'ଣ ସବୁ ଖାଇଛି, ଘର ଖାଇବା ଟେଷ୍ଟି ଟେଷ୍ଟି ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ଉଠିକି ତ ଆଗ ସେ ଗ୍ଲାସ୍ରେ ପୁରା ଗ୍ଲାସ୍ ପୁରା ପାଣି ପିଇଥିଲି। ତାପରେ ବ୍ରେକଫାଷ୍ଟରେ ବୋଉ ସୁଜି ସିମେଇକୁ ମିଶାଇକି ଉପମା ବନେଇ ଦେଇଥିଲା। ମୁଁ ଟିକେ ଟମାଟୋ କେଚପ୍ ପକେଇକି ତାକୁ ଖାଇ ଦେଇଥିଲି। ଦ୍ୱିପହରେ ଲଞ୍ଚରେ ମୋତେ ଇଚ୍ଛା ହେଲା ସରୁ ସରୁ ଆଳୁ ପିଆଜ କାଟିକି ଭାଜିକି ତା ସହିତ ଟିକେ ପଖାଳ ଖାଇବାକୁ। ତ ସେଥିପାଇଁ ମୁଁ ଏଠି ମୋର ଆଳୁ ଭଜା ବନେଇ ଦେଇଥିଲି। ତାପରେ ଆମର ଥିଲା ତରକାରୀରେ ଓଲକୋବି ଆଳୁ ତରକାରୀ ହେଇଥିଲା। ତାପରେ ପିଆଜ, ମିକ୍ସଚର୍, ଲେମ୍ବୁ, ଲଙ୍କା ପାଗ, ଆଳୁ ଭଜା, ତା ସହିତ ପଖାଳ। ଆଉ ପଖାଳ ଖାଇ ଦେଇଥିଲୁ। ପଖାଳ ଖାଇସାରିଲା ପରେ ସନ୍ଧ୍ୟାବେଳେ କ'ଣ ଖାଇଥିଲୁ? ସନ୍ଧ୍ୟାବେଳେ ଟିକେ ମୁଢ଼ି ମିକ୍ସଚର୍ ସେଉ ପକେଇକି ସୋରିଷ ତେଲ ଦେଇକି ଆମେ ଟିକେ ଖାଇ ଦେଇଥିଲୁ। ମୁଢ଼ି ମିକ୍ସଚର୍ ଖାଇସାରିଲା ପରେ ମୋର ରାତିରେ ଡିନରରେ ଥିଲା କୋବି ଭଜା, ରୁଟି ଆଉ ମିଠା। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ ନିହାତି ମୋତେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।